ମୁଁ HN ପ୍ରଧାନ ଆପଣମାନଙ୍କୁ ସମସ୍ତଙ୍କୁ ମିଶନ 2030 ଟିମ୍ ତରଫରୁ ସ୍ୱାଗତ କରୁଅଛି। ଆପଣମାନେ ଦେଖୁଅଛନ୍ତି ହିଡେନ୍ ସିକ୍ରେଟ୍ ଅଫ୍ ବାଇବେଲ ବା ବାଇବେଲରେ ଥିବା ଗୁପ୍ତ ରହସ୍ୟମାନ। ଏହି କାର୍ଯ୍ୟକ୍ରମରେ ଆମେ ବାଇବେଲରେ ଥିବା ବିଜ୍ଞାନ ବିଷୟ, ଭବିଷ୍ୟବାଣୀ, ଇତିହାସ ଏବଂ କିଛି ଅଦ୍ଭୁତ ତଥ୍ୟ ଉପସ୍ଥାପନା କରିବୁ। ଏଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଜିର ବିଷୟ ବିଜ୍ଞାନ ଭିତ୍ତିରେ ପୃଥିବୀ ସୃଷ୍ଟି। ଆସନ୍ତୁ ଆମ୍ଭେମାନେ ଦେଖିବା ବାଇବେଲରେ କି ପ୍ରକାର ଭାବରେ ବିଜ୍ଞାନ ଭିତ୍ତିରେ ପୃଥିବୀ ସୃଷ୍ଟି ହୋଇଅଛି। ଏହି ବିଷୟଟି ପ୍ରସ୍ତୁତ କରିବାର ଉଦ୍ଦେଶ୍ୟ, ଡକ୍ଟର ଜାକିର ନାୟକ ବାଇବେଲରେ ସୃଷ୍ଟି ବିଜ୍ଞାନ ଭିତ୍ତିକ ନୁହେଁ ବୋଲି ବିଭିନ୍ନ ଦେଶମାନଙ୍କରେ ଅପପ୍ରଚାର କରୁଅଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏଣୁ ମୁଁ ସେହି ଅପପ୍ରଚାରର ଉଚିତ ଜବାବ ଦେବା ନିମନ୍ତେ ଏବଂ ଆପଣମାନଙ୍କୁ ସତ୍ୟ ବିଷୟରେ ଜ୍ଞାତ କରାଇବା ନିମନ୍ତେ ଏହି ଭିଡ଼ିଓ ପ୍ରସ୍ତୁତ କଲି।
Bible says in Genesis chapter number 1, verse number 11 to 13, the vegetation, the herbs, the shrubs, the trees, they were created on the third day. And the sun, Genesis chapter number 1, verse 14 to 19, was created on the fourth day. How can the vegetation come into existence without sunlight? And how can they survive without sunlight?
ଅବଲମ୍ବୀ ପ୍ରଶ୍ନ କରନ୍ତି ଯେ ବାଇବେଲର ସୃଷ୍ଟି ବିଜ୍ଞାନ ସମ୍ମତ ନୁହେଁ, ଯଥା ବିଗ୍ ବ୍ୟାଙ୍ଗ ବା ମହାବିସ୍ଫୋରଣ ବିଷୟରେ ବାଇବେଲରେ ଉଲ୍ଲେଖ କରାଯାଇ ନାହିଁ। ବାଇବେଲ ଅନୁସାରେ ପୃଥିବୀର ବୟସ କେବଳ 6000 ବର୍ଷ ଅଟେ। ଉଦ୍ଭିଦ ଜଗତ ତୃତୀୟ ଦିବସରେ ସୃଷ୍ଟି ହୋଇଥିବା ବେଳେ ସୂର୍ଯ୍ୟ ଚତୁର୍ଥ ଦିବସରେ ସୃଷ୍ଟି ହେବା ବିଜ୍ଞାନ ସମ୍ମତ ନୁହେଁ। ବାଇବେଲର ସୃଷ୍ଟି ବିଜ୍ଞାନ ସମ୍ମତ ନୁହେଁ। ବୈଜ୍ଞାନିକ ପଦ୍ଧତିରେ ପୃଥିବୀର ସୃଷ୍ଟି ନିମ୍ନ ପ୍ରଣାଳୀରେ ହେବା କଥା ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରନ୍ତି, ଯଥା ସୂର୍ଯ୍ୟ ପ୍ରଥମ ସ୍ଥାନରେ, ପୃଥିବୀ ଦ୍ୱିତୀୟ ସ୍ଥାନରେ, ଉଦ୍ଭିଦ ଜଗତ ତୃତୀୟ ସ୍ଥାନରେ, ପ୍ରାଣୀ ଜଗତ ଚତୁର୍ଥ ସ୍ଥାନରେ ଏବଂ ମନୁଷ୍ୟ ପଞ୍ଚମ ସ୍ଥାନରେ ହେବା କଥା। ଏଣୁ ଆସନ୍ତୁ ଆମ୍ଭେମାନେ ବାଇବେଲକୁ ପରୀକ୍ଷା କରି ଦେଖିବା ଯେ ଏହା ଏହିପରି ଭାବରେ ସୃଷ୍ଟି ହେଇଛି କି ନାହିଁ। ବାଇବେଲ ପାଠ କରିବା ସମୟରେ ଆପଣମାନଙ୍କୁ ନିମ୍ନ ବିଷୟମାନଙ୍କୁ ଧ୍ୟାନ ରଖିବା ଉଚିତ। ପରମେଶ୍ୱର ଏଠାରେ କେବଳ ପୃଥିବୀ ସୃଷ୍ଟି ବିଷୟରେ କହୁଛନ୍ତି, ଏଣୁ ଆପଣମାନଙ୍କୁ ପୃଥିବୀ ସୃଷ୍ଟିର ଦୃଷ୍ଟିକୋଣକୁ ନେଇ ବୁଝିବାକୁ ହେବ। ମନୁଷ୍ୟ ଏଠାରେ ଯେମିତି ବୁଝିପାରିବ, ସେହି ଅନୁସାରେ ହିଁ ପରମେଶ୍ୱର ବର୍ଣ୍ଣନା କରୁଛନ୍ତି, ବିଜ୍ଞାନ ବିଷୟ ନୁହେଁ। କେତୋଟି ବିଷୟ ପରମେଶ୍ୱର ସମୟ ଉପଯୋଗୀ ଭାବରେ ଉଲ୍ଲେଖ କରାଉଛନ୍ତି। ପରମେଶ୍ୱର ସବୁ ପଦରେ ସୃଷ୍ଟି କରୁନାହାନ୍ତି, ଏଠାରେ ବର୍ଣ୍ଣନା ମଧ୍ୟ କରୁଛନ୍ତି। ଆପଣମାନେ ମନେ ରଖିବା ଉଚିତ ଯେ ଯେଉଁ ପଦରେ ବା ବାକ୍ୟରେ ହେଉ, ହେଉନ୍ତୁ, କରୁ ବା ଇଂରେଜୀରେ ଲେଟ୍ ଦେର୍ ବି ଆଦେଶାତ୍ମକ ବାକ୍ୟ ପ୍ରୟୋଗ କରୁଛନ୍ତି, ସେହି ପଦରେ ହିଁ ସୃଷ୍ଟି ହେଉଅଛି। ପରମେଶ୍ୱର ଏହି ପଦମାନଙ୍କରେ ସୃଷ୍ଟି କରୁନାହାନ୍ତି, ସେ ବର୍ଣ୍ଣନା କରୁଅଛନ୍ତି। ଆଦି ପର୍ବ 1 ପର୍ବ 1 ପଦରେ ଲେଖିଛନ୍ତି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ। ଆଦି 1 ପର୍ବ 2 ପଦରେ, ପୃଥିବୀ ନିର୍ଜନ ଓ ଜନଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା, ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଏଠାରେ ପରମେଶ୍ୱର ପୃଥିବୀ ସୃଷ୍ଟି ପୂର୍ବରୁ ପୃଥିବୀର ଜଳମୟ ଅବସ୍ଥା ବିଷୟରେ ସୂଚେଇ ଦେଉଅଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ପୃଥିବୀ ଏହି ଜଳମୟ ଅବସ୍ଥାରେ କେତେ ଲକ୍ଷ ବର୍ଷ ଅବସ୍ଥାନ କରିଥିବ। ଏଣୁ ଆମେ ଭାବିବା ଉଚିତ ନୁହେଁ ଯେ ପୃଥିବୀ କେବଳ 6000 ବର୍ଷରେ ହିଁ ସୃଷ୍ଟି ହୋଇଅଛି। ଯଦି ଆପଣମାନେ ବିଗ୍ ବାଙ୍ଗ ବା ମହାବିସ୍ଫୋରଣ ଥିଓରିକୁ ବିଶ୍ୱାସ କରନ୍ତି, ତାହେଲେ ଏହା ହେଉଛି ମହାବିସ୍ଫୋରଣ ପରବର୍ତ୍ତୀ ଅବସ୍ଥା। ପ୍ରଥମ ଦିବସ ସୂର୍ଯ୍ୟର ସୃଷ୍ଟି। ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ପରମେଶ୍ୱର ଏଠାରେ ସୂର୍ଯ୍ୟକୁ ସୃଷ୍ଟି କରୁଅଛନ୍ତି, କାରଣ ଦୀପ୍ତି ଇଂଲିଶରେ ଏଟା ଲେଖା ହେଇଛି ଲାଇଟ୍। ତେଣୁ ଏଠାରେ ପରମେଶ୍ୱର ଦୀପ୍ତିକୁ ହିଁ ସୃଷ୍ଟି କରୁଅଛନ୍ତି। ଏଠାରେ ପରମେଶ୍ୱର ସୂର୍ଯ୍ୟ ସୃଷ୍ଟି କରୁଅଛନ୍ତି, କିନ୍ତୁ ସୂର୍ଯ୍ୟ ବୋଲି କହୁନାହାନ୍ତି। ପରମେଶ୍ୱର ଏଠାରେ ବର୍ଣ୍ଣନା କରୁଛନ୍ତି କିପରି ଭାବରେ ସେ ପୃଥିବୀକୁ ଆବର୍ତ୍ତନ କରାଉଅଛନ୍ତି। ଆଦି ପର୍ବ 1 ପର୍ବ 4 ପଦରେ, ଆଉ ପରମେଶ୍ୱର ଦୀପ୍ତିକୁ ଦେଖିଲେ ଯେ ତାହା ଉତ୍ତମ, ତହୁଁ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକୁ ଭିନ୍ନ କଲେ। ଅର୍ଥାତ୍ ପରମେଶ୍ୱର ପୃଥିବୀକୁ ଆବର୍ତ୍ତନ କରାଉଛନ୍ତି। ତେଣୁ ଏଠାରେ ଦିନ ରାତି ସୂର୍ଯ୍ୟ ସୃଷ୍ଟିର ସପକ୍ଷ ତର୍କ, କାରଣ ପରମେଶ୍ୱର ଏଠାରେ ସୂର୍ଯ୍ୟ ହିଁ ନିର୍ମାଣ କରିଛନ୍ତି। ସୂର୍ଯ୍ୟ ସକାଶେ ପୃଥିବୀରେ ଆଲୋକ ସମ୍ଭବ ହୋଇପାରୁଅଛି, କାରଣ ବିନା ବସ୍ତୁ ବା ଉପାଦାନରେ ଆଲୋକ ସୃଷ୍ଟି ସମ୍ଭବ ନୁହେଁ। ପରମେଶ୍ୱର ଯଦି କେବଳ ଆଲୋକ ସୃଷ୍ଟି କରିଥାନ୍ତେ, ତାହେଲେ ପୃଥିବୀରେ ଦିନ ଓ ରାତ୍ରିର ସମ୍ଭବ ହୋଇପାରିନଥାନ୍ତା। ଦିନ ହେଲେ ଦିନ ହେଇଥାନ୍ତା, ଯଦି ରାତ୍ର ତାହେଲେ ରାତ୍ର ହିଁ ହେଇ ରହିଥାନ୍ତା ମା।
ଦ୍ୱିତୀୟ ଦିବସରେ ଯେତେବେଳେ ପରମେଶ୍ୱର ଜଳକୁ ଦୁଇ ଭାଗ କରୁଛନ୍ତି ଏବଂ ଜଳବାୟୁମଣ୍ଡଳ ସୃଷ୍ଟି କରୁଅଛନ୍ତି, ସେତେବେଳେ ସୂର୍ଯ୍ୟ ଦ୍ୱାରା ଜଳକୁ ବାଷ୍ପୀୟକରଣ କରାଉଅଛନ୍ତି। ତୃତୀୟ ଦିବସରେ ଯେତେବେଳେ ପରମେଶ୍ୱର ଉଦ୍ଭିଦ ଜଗତ ସୃଷ୍ଟି କରୁଅଛନ୍ତି, ସେତେବେଳେ ସୂର୍ଯ୍ୟର ଆବଶ୍ୟକତା ରହିଛି, କାରଣ ବିନା ସୂର୍ଯ୍ୟରେ ଉଦ୍ଭିଦ ଜଗତ ଫଟୋସିନ୍ଥେସିସ୍ ବା ନିଜର ଖାଦ୍ୟ ପ୍ରସ୍ତୁତ କରିପାରିବେ ନାହିଁ କିମ୍ବା ବାୟୁମଣ୍ଡଳରେ ଅମ୍ଳଜାନ ତ୍ୟାଗ କରିପାରିବେ ନାହିଁ। ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା। ଏଠାରେ ଏକ ବୈଜ୍ଞାନିକ କାରଣ ରହିଅଛି। ଏଠାରେ ସୂର୍ଯ୍ୟ ଅସ୍ତ ଏବଂ ଉଦୟ ବୋଲିକି ଉଲ୍ଲେଖ କରାଯାଇ ନାହିଁ। ଏହାର ଅର୍ଥ ହେଲା ପୃଥିବୀ ଚାରିପଟେ ସୂର୍ଯ୍ୟ ପରିକ୍ରମଣ କରୁନାହିଁ ଏବଂ ସୂର୍ଯ୍ୟ ସ୍ଥିର ଅଛି। ଦ୍ୱିତୀୟ ଦିବସ ପରମେଶ୍ୱର ଆକାଶ ଓ ପୃଥିବୀ ପାଇଁ ଜଳବାୟୁ ମଣ୍ଡଳ ସୃଷ୍ଟି କରୁଅଛନ୍ତି। ଆଦି 1 ପର୍ବ 6 ପଦରେ ଲେଖନ୍ତି, ଅନନ୍ତର ପରମେଶ୍ୱର କହିଲେ, ଜଳ ମଧ୍ୟରେ ଶୂନ୍ୟଜାତ ହୋଇ ଜଳକୁ ଦୁଇ ଭାଗରେ ଭିନ୍ନ କରୁ। ଆଦି 1 ପର୍ବ 7 ପଦରେ ଲେଖିଛନ୍ତି, ଏହି ରୂପେ ପରମେଶ୍ୱର ଶୂନ୍ୟ ନିର୍ମାଣ କରି ଉର୍ଦ୍ଧ୍ୱସ୍ଥ ଜଳରୁ ଶୂନ୍ୟର ଅଧସ୍ଥ ଜଳକୁ ଭିନ୍ନ କଲେ, ତହିଁରେ ସେହି ପ୍ରକାର ହେଲା। ଆଉ ପରମେଶ୍ୱର ସେହି ଶୂନ୍ୟର ନାମ ଆକାଶମଣ୍ଡଳ ଦେଲେ। ପୁଣି ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଦ୍ୱିତୀୟ ଦିବସ ହେଲା। ତୃତୀୟ ଦିବସ ଭୂମିର ସୃଷ୍ଟି। ଆଦି 1 ପର୍ବ 9 ପଦରେ ଲେଖାଯାଏ, ଅନନ୍ତର ପରମେଶ୍ୱର କହିଲେ, ଆକାଶମଣ୍ଡଳରେ ଅଧସ୍ଥ ସମଗ୍ର ଜଳ ଏକ ସ୍ଥାନରେ ସଂଗୃହୀତ ହେଉ ଓ ସ୍ଥଳ ପ୍ରକାଶ ହେଉ, ତହିଁରେ ସେହି ରୂପ ହେଲା। ପୁଣି ସେ ସ୍ଥଳର ନାମ ପୃଥିବୀ ଏବଂ ଜଳରାଶିର ନାମ ସମୁଦ୍ର ଦେଲେ। ପରମେଶ୍ୱର ଏହି ଉର୍ଦ୍ଧ୍ୱସ୍ଥ ଜଳକୁ ବାଷ୍ପୀୟକରଣ କରି ଜଳବାୟୁ ମଣ୍ଡଳରେ ରଖିଅଛନ୍ତି, ଯାହାଫଳରେ ପୃଥିବୀରେ ବର୍ଷା, ଆର୍ଦ୍ରତା ଏବଂ କାକର ପାତର ସମ୍ଭବ ହେଇ ପୃଥିବୀରେ ଜୀବଜଗତ ତଥା ଉଦ୍ଭିଦ ଜଗତର କ୍ରମବିକାଶ ହୋଇପାରୁଅଛି। ପରମେଶ୍ୱର ଏହି ଆକାଶ ମଣ୍ଡଳରେ ବିଭିନ୍ନ ଆବରଣ ଯଥା troposphere, ozone layer, stratosphere, mesosphere ଦେଇ ପୃଥିବୀକୁ ସୁରକ୍ଷା ପ୍ରଦାନ କରୁଅଛନ୍ତି। ପୃଥିବୀ ବିଷୟରେ ବାଇବେଲରେ ଆଉ ମଧ୍ୟ କିଛି ବିଷୟ କୁହାଯାଇଅଛି। ଯିଶାଇୟ 40 ପର୍ବ 22 ପଦରେ ସେ ଉଲ୍ଲେଖ କରନ୍ତି, ଭୂମଣ୍ଡଳ ଉପରେ ଉପବିଷ୍ଟ। ଏହାର ଅର୍ଥ ହେଲା ପୃଥିବୀ ଗୋଲ। ଏହା ଯିଶାଇୟ ଭାବବାଦୀ 2500 ବର୍ଷ ପୂର୍ବେ ଉଲ୍ଲେଖ କରିଥିଲେ। ଆୟୁବ 26 ପର୍ବ 7 ପଦରେ ସେ ଲେଖନ୍ତି, ସେ ଶୂନ୍ୟ ଉପରେ ଉତ୍ତର କେନ୍ଦ୍ର ପ୍ରସାରନ୍ତି ଓ ଅବସ୍ତୁ ଉପରେ ପୃଥିବୀକୁ ଝୁଲାନ୍ତି। ଏହାର ଅର୍ଥ ହେଲା ପୃଥିବୀ ଶୂନ୍ୟରେ ସ୍ଥାପନ କରାଯାଇଅଛି ଏବଂ ଏହା ବିନା କୌଣସି ବସ୍ତୁ ସାହାଯ୍ୟରେ ଝୁଲେଇ ଦିଆଯାଇଅଛି। ଏହା ଆୟୁବ ପୁସ୍ତକରେ 2400 ବର୍ଷ ପୂର୍ବେ ଉଲ୍ଲେଖ କରାଯାଇଥିଲା। ତୃତୀୟ ଦିବସ ତୃଣ ଓ ସଜୀବ ଶାକ ଓ ବୀଜ ସମ୍ବଳିତ ଫଳ ଉତ୍ପାଦକ ଫଳବୃକ୍ଷର ସୃଷ୍ଟି। ଆଦି 1 ପର୍ବ 11 ପଦରେ ଲେଖାଯାଏ, ଏଥିଉତ୍ତାରୁ ପରମେଶ୍ୱର କହିଲେ, ପୃଥିବୀ ତୃଣ ଓ ସଜୀବ ଶାକ ଓ ବୀଜ ସମ୍ବଳିତ ସ୍ୱ ସ୍ୱ ଜାତି ଅନୁଯାୟୀ ଫଳ ଉତ୍ପାଦକ ଫଳବୃକ୍ଷ ଭୂମି ଉପରେ ଉତ୍ପନ୍ନ କରୁ। ପୁଣି ସେହି ପ୍ରକାର ହେଲା। ଆଉ 12 ପଦରେ ଲେଖାଯାଏ, ପୃଥିବୀ ତୃଣ ଓ ସ୍ୱ ସ୍ୱ ଜାତି ଅନୁସାରେ ବୀଜ ଉତ୍ପାଦକ ଶାଗ ଓ ସ୍ୱ ସ୍ୱ ଜାତି ଅନୁସାରେ ସଜୀବ ଫଳ ଉତ୍ପାଦକ ବୃକ୍ଷ ଉତ୍ପନ୍ନ କଲା। ଏଠାରେ ନିରୀକ୍ଷଣ କରିବା ବିଷୟ ହେଲା, ଏହି ଉଦ୍ଭିଦ ଜଗତ ମଧ୍ୟ ସ୍ୱ ସ୍ୱ ଜାତି ଅନୁସାରେ ସୃଷ୍ଟି ହେଇଅଛି। ଚତୁର୍ଥ ଦିବସ ନକ୍ଷତ୍ରଗଣ ଓ ଚନ୍ଦ୍ରର ସୃଷ୍ଟି ଏବଂ ପୃଥିବୀକୁ ସୂର୍ଯ୍ୟ ଚାରିପଟେ ପରିକ୍ରମଣ ଏବଂ ଚନ୍ଦ୍ରକୁ ପୃଥିବୀ ଚାରିପଟେ ପରିକ୍ରମଣ କରାଉଅଛନ୍ତି। ଆଦି 1 ପର୍ବ 14 ପଦରେ ଲେଖାଯାଏ, ଅନନ୍ତର ପରମେଶ୍ୱର କହିଲେ, ରାତ୍ରିରୁ ଦିବସକୁ ପୃଥକ କରିବା ନିମନ୍ତେ ଆକାଶମଣ୍ଡଳରେ ଜ୍ୟୋତିର୍ଗଣ ଉତ୍ପନ୍ନ ହୁଅନ୍ତୁ, ପୁଣି ସେ ସବୁ ଚିହ୍ନ ଓ ଋତୁ ଓ ଦିବସ ଆଉ ବର୍ଷର କାରଣ ହୁଅନ୍ତୁ। ଏଠାରେ ପରମେଶ୍ୱର ପୃଥିବୀକୁ ସୂର୍ଯ୍ୟ ଚାରିପଟେ ପରିକ୍ରମଣ ଏବଂ ଚନ୍ଦ୍ରକୁ ପୃଥିବୀ ଚାରିପଟେ ପରିକ୍ରମଣ କରାଉଅଛନ୍ତି। ଏହା କରିବା ଦ୍ୱାରା ବର୍ଷର କାରଣ, ଋତୁର କାରଣ, ଚିହ୍ନ। ଏହି ପଦମାନଙ୍କରେ ପରମେଶ୍ୱର ସୃଷ୍ଟି କରୁନାହାନ୍ତି, କାରଣ ଏହି ପଦମାନଙ୍କରେ ହେଉ, ହେଉନ୍ତୁ, କରୁ, ଇଂରେଜୀରେ ଲେଟ୍ ଦେର୍ ବି ବା ଆଦେଶାତ୍ମକ ବାକ୍ୟ ପ୍ରୟୋଗ କରାଯାଉନାହିଁ। ଆଦି 1 ପର୍ବ 16 ପଦରେ ଲେଖାଯାଏ, ଏହି ପ୍ରକାରେ ପରମେଶ୍ୱର ଦିବସରେ କର୍ତ୍ତୃତ୍ୱ କରିବାକୁ ଏକ ମହାଜ୍ୟୋତି ଓ ରାତ୍ରିରେ କର୍ତ୍ତୃତ୍ୱ କରିବାକୁ ତାହାଠାରୁ ସାନ ଏକ ଜ୍ୟୋତି, ଏହି ଦୁଇ ମହାଜ୍ୟୋତି ଆଉ ମଧ୍ୟ ତାରାଗଣ ନିର୍ମାଣ କଲେ। ଏଠାରେ କରୁ ବା ସେହି ମ୍ୟାଜିକ୍ ୱାର୍ଡ଼ ବା ଆଦେଶାତ୍ମକ ବାକ୍ୟ ପ୍ରୟୋଗ କରାଯାଉ ନାହିଁ। ଏଣୁ ଏଠାରେ ସୃଷ୍ଟି ହେଉନାହିଁ। ପରମେଶ୍ୱର ଏଠାରେ ବର୍ଣ୍ଣନା କରୁଛନ୍ତି, ଡେସ୍କ୍ରାଇବ୍ କରୁଛନ୍ତି। ପଞ୍ଚମ ଦିବସ ଜଳଜୀବ ଏବଂ ପକ୍ଷୀଗଣ ସୃଷ୍ଟି। 20 ପଦରେ ଲେଖାଯାଏ, ଏଥିଉତ୍ତାରୁ ପରମେଶ୍ୱର କହିଲେ, ଜଳ ବହୁଳ ରୂପେ ଜଙ୍ଗମ ପ୍ରାଣୀବର୍ଗରେ ପ୍ରାଣୀମୟ ହେଉ ଓ ପୃଥିବୀର ଉପରିସ୍ଥ ଆକାଶମଣ୍ଡଳରେ ପକ୍ଷୀଗଣ ଉଡ଼ନ୍ତୁ। ଏଠାରେ ମଧ୍ୟ ପରମେଶ୍ୱର ସ୍ୱ ସ୍ୱ ଜାତି ଅନୁସାରେ ସୃଷ୍ଟି କରୁଅଛନ୍ତି। ଏଠାରେ ଗୋଟିଏ ବିଷୟ ନିରୀକ୍ଷଣ କରିବାର ଅଛି।
ଆଦି 1 ପର୍ବ 21 ପଦରେ ଲେଖାଯାଏ ଯେ ସମୁଦ୍ରରେ ପୃଥିବୀର ବୃହତ୍ ଜୀବମାନେ, ଅର୍ଥାତ୍ ଜୀବଜନ୍ତୁର ସୃଷ୍ଟି। 24 ପଦରେ, ଅନନ୍ତର ପରମେଶ୍ୱର କହିଲେ, ପୃଥିବୀରେ ସ୍ୱ ସ୍ୱ ଜାତି ଅନୁସାରେ ପ୍ରାଣୀ ବର୍ଗ, ଅର୍ଥାତ୍ ଗ୍ରାମ୍ୟ ପଶୁ, ଉରୋଗାମୀ ଜନ୍ତୁ ଓ ସ୍ୱ ସ୍ୱ ଜାତି ଅନୁସାରେ ପୃଥିବୀରେ ବନ୍ୟ ପଶୁଗଣ ଉତ୍ପନ୍ନ ହୁଅନ୍ତୁ। ଏଠାରେ ମଧ୍ୟ ପରମେଶ୍ୱର ସ୍ୱ ସ୍ୱ ଜାତି ଅନୁସାରେ ସୃଷ୍ଟି କରୁଅଛନ୍ତି। ଅର୍ଥାତ୍ ଆମେ ଦେଖିବା, ବାଘ, ସିଂହ, ଚିତା ଏମାନେ ବିଲେଇ ପ୍ରଜାତିର ଅଟନ୍ତି। ଏଠାରେ ପରମେଶ୍ୱର ଆଉ ଗୋଟେ ବିଷୟ କହୁଛନ୍ତି, ସେ ଗ୍ରାମ ପଶୁ ଏବଂ ବନ ପଶୁ ମଧ୍ୟ ସୃଷ୍ଟି କରୁଅଛନ୍ତି, ଅର୍ଥାତ୍ ସେମାନଙ୍କର ବିହେଭିୟର ବି ସେଇ। ଷଷ୍ଠ ଦିବସର ଶେଷରେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରୁଅଛନ୍ତି। ମନୁଷ୍ୟକୁ ପରମେଶ୍ୱର ଆପଣା ସାଦୃଶ୍ୟରେ ଏବଂ ଆପଣା ପ୍ରତିମୂର୍ତ୍ତିରେ ସେ ସୃଷ୍ଟି କରୁଅଛନ୍ତି। ପରମେଶ୍ୱର ମନୁଷ୍ୟକୁ କର୍ତ୍ତୃତ୍ୱ କରିବା ନିମନ୍ତେ ଅଧିକାର ଦେଲେ, ଅର୍ଥାତ୍ ବୁଦ୍ଧି ଦେଲେ। ପରମେଶ୍ୱର ମନୁଷ୍ୟକୁ ସଞ୍ଚାଳକ ବା ପରିଚାଳକ ଭାବରେ ସୃଷ୍ଟି କରିଅଛନ୍ତି। ଏଣୁ ମନୁଷ୍ୟ ସମସ୍ତ ବିଷୟକୁ କଣ୍ଟ୍ରୋଲ କରିପାରୁଛି। ଇକୋଲୋଜିକାଲ ବାଲାନ୍ସ ବା ପରିବେଶ ସନ୍ତୁଳନ। ଆସନ୍ତୁ ଆମ୍ଭେମାନେ ଦେଖିବା ଯେ ପରିବେଶ କିପରି ଭାବରେ ସନ୍ତୁଳନ ବଜାଇ ରଖିଅଛି ବା କିଏ କାହା ଉପରେ ବାଲାନ୍ସ କରୁଅଛି। ସୂର୍ଯ୍ୟ ଉପରେ ପୃଥିବୀ ବାଲାନ୍ସ କରୁଅଛି। ସୂର୍ଯ୍ୟ ଏବଂ ପୃଥିବୀ ଉପରେ ଉଦ୍ଭିଦ ଜଗତ ବାଲାନ୍ସ କରୁଅଛି, କାରଣ ଉଦ୍ଭିଦ ଜଗତ ଭୂମି, ଜଳ ଏବଂ ସୂର୍ଯ୍ୟ କିରଣ ଆବଶ୍ୟକ କରୁଅଛନ୍ତି। ସୂର୍ଯ୍ୟ, ପୃଥିବୀ ଏବଂ ଉଦ୍ଭିଦ ଜଗତ ଉପରେ ଜୀବଜଗତ ବାଲାନ୍ସ କରୁଅଛି, କାରଣ ଜୀବଜଗତ ସୂର୍ଯ୍ୟ କିରଣ, ଜଳ, ଭୂମି, ଉଦ୍ଭିଦ ଏବଂ ଅମ୍ଳଜାନର ଆବଶ୍ୟକ କରୁଅଛନ୍ତି ଏବଂ ଜୀବଜଗତ ଉପରେ ମନୁଷ୍ୟ ଜଗତ ବାଲାନ୍ସ କରୁଅଛି, କାରଣ ମନୁଷ୍ୟ ଏହିସବୁ ବିଷୟକୁ ଆବଶ୍ୟକ କରିଥାଏ। ଏଣୁ ଆପଣମାନେ ଜ୍ଞାତ ହେବାକୁ ପାଇଲେ ଯେ ବାଇବେଲର ସୃଷ୍ଟି ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ଭିତ୍ତିକ। ମୁଁ ଆପଣମାନଙ୍କୁ ଶେଷ ପ୍ରଶ୍ନର ଉତ୍ତର ଦେବା ନିମନ୍ତେ ଚେଷ୍ଟା କରୁଅଛି, ଯଥା ବାଇବେଲର ସୃଷ୍ଟି କେବଳ 6000 ବର୍ଷ ଅଟେ, କିନ୍ତୁ ବୈଜ୍ଞାନିକମାନେ ଦାବି କରନ୍ତି ଯେ ପୃଥିବୀ ସୃଷ୍ଟି ଲକ୍ଷ ଲକ୍ଷ ବର୍ଷ ଅଟେ। ଏହାର ଉତ୍ତରରେ ମୁଁ ଆପଣମାନଙ୍କୁ ସୂଚେଇ ଦେଉଥିଲି ଯେ ପୃଥିବୀ ଜଳମୟ ଅବସ୍ଥାରେ ଲକ୍ଷ ଲକ୍ଷ ବର୍ଷ ଅବସ୍ଥାନ କରିଅଛି। ଦ୍ୱିତୀୟରେ, ପୃଥିବୀ ସୃଷ୍ଟିଠାରୁ ଆଦମ ଏବଂ ହବାଙ୍କ ଜୀବନ ଏଦନ ଉଦ୍ୟାନରେ ମଧ୍ୟ ଲକ୍ଷ ଲକ୍ଷ ବର୍ଷ ହୋଇପାରେ, କାରଣ ସେମାନେ ସେଠାରେ ଅନନ୍ତ କାଳ ଯୁଗ ବର୍ଷରେ ଥିଲେ। ତୃତୀୟ, 6000ରୁ 7000 ବର୍ଷ ଗଣନା ଆଦମ ଏବଂ ହବାଙ୍କର ପାପ କରିବା ପରେ, ଯେତେବେଳେ ମନୁଷ୍ୟକୁ ମୃତ୍ୟୁ ଅଧିକାର କଲା ଏବଂ ଆଦମ ଏବଂ ହବା ସେହି ଏଦନ ଉଦ୍ୟାନରୁ ତଡ଼ା ଖାଇବା ପରେ ଏହି ବର୍ଷ ଗଣନା କରାଯାଉଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଏହି ବିଷୟ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଏହି ବିଷୟକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।